नायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ସ୍ୱର୍ଗତ ମହାରାଜା ଆର୍ ଏନ ସିଂ ଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାକୁ ନେତୃତ୍ୱ ଦେଉଥିଲେ, ଆଡମିନିଷ୍ଟ୍ରେସନରେ ଏକ ନମ୍ବର ଥିଲେ। ତ ସେ ଗୋଟେ ଖେଳ ପ୍ରେମୀ ଓ ଖେଳାଳି ବି ଥିଲେ। ନିଜେ ଫୁଟବଲ ଖେଳୁଥିଲେ, ପଶ୍ଚିମ ଓଡ଼ିଶାରେ ଅନେକ କମ୍ପିଟିସନ କରିଛନ୍ତି। ତାଙ୍କଠୁ ପ୍ରେରଣା ନେଇକରି ଆମେ ବଲାଙ୍ଗୀରରେ ବିଭିନ୍ନ ପ୍ରକାରର ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରୁଛୁ। ଆର୍ ଏନ ସିଂ ଦେଓ ସ୍ପୋର୍ଟସ ଷ୍ଟାଡିୟମ ହଉ, ଯେଉଁଟାରେ ଓଡ଼ିଶାରେ ପ୍ରଥମ ଏକ ନମ୍ବର ଲନ୍ ବୋଲିଂ ତଥା ଫେନ୍ସିଂ, ସୁଟିଂ, ବ୍ୟାଡମିଣ୍ଟନ, ବାସ୍କେଟବଲ, ସୁଇମିଂର ସୁବିଧା ଅଛି। ନା ଗାନ୍ଧୀ ଷ୍ଟାଡିୟମ ହଉ, ଏଠାରେ ଫ୍ଲଡଲିଟ୍ କ୍ରିକେଟ, ଫୁଟବଲ ତଥା ଅନ୍ୟ ପ୍ରକାର ସୁବିଧା ଅଛି। ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମ୍ୟାଚେସ୍ ଖେଳିବାର ସମ୍ଭାବନା ଅଛି। ତେଣୁ ବଲାଙ୍ଗୀରକୁ ଆମେ କେନ୍ତା କରି କେନ୍ଦ୍ରବିନ୍ଦୁ ବଣେଇବୁ କ୍ରୀଡ଼ାର, ସ୍ପୋର୍ଟସର, ପଶ୍ଚିମ ଓଡ଼ିଶାରେ ନେଇ ପୁରା ଓଡ଼ିଶାରେ, ତା ଉପରେ ଆମ ପ୍ରୟାସ ଚାଲିଛି। ଖୁସି ଅଛୁ ଆମେ କି ତାଙ୍କର ମେମୋରିରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା, କାହିଁକି ସେ ନିଜେ ଫୁଟବଲ ପ୍ଲେୟର ଥିଲେ, ଫୁଟବଲ ପ୍ରେମୀ ଥିଲେ, ଆମେ ପ୍ରତିବର୍ଷ କରୁଛୁ। ଆଉ ଧନ୍ୟବାଦ ଦେଉଛି ମୁଁ ଆମ କ୍ୟାପ୍ଟେନ ମିଶ୍ରକୁ କି ସେ ଆସିଛନ୍ତି, ଆଜିର ଇନଗୁରାଲ ମ୍ୟାଚ୍ରେ ଚିଫ୍ ଗେଷ୍ଟ ହେଇଛନ୍ତି। Is very kind. Biju Janata ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ। ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ସେ କାହାକୁ ବାଛିବାର ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି। ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହେଉଛି। WDC କୁହାଯାଉ, ବିଜୁ KBK କୁହାଯାଉ, ତ ଯେଉଁ ପଇସା ତାଙ୍କର ସରକାର ସମୟରେ ଦିଆହେଉଥିଲା, ପଶ୍ଚିମ ଓଡ଼ିଶାକୁ ସ୍ପେଶାଲି ଡେଭଲପ କରିବା ଲାଗି ଦିଆହେଉଥିଲା। କାରଣ ନବୀନ ପଟ୍ଟନାୟକ ନିଜେ ପ୍ରତି ଇଲେକ୍ସନରେ ପଶ୍ଚିମ ଓଡ଼ିଶାରୁ ଗୋଟେ କନଷ୍ଟିଚୁଏନ୍ସିରୁ ଠିଆ ହେଉଥିଲେ। ତେଣୁ ବିଜେଡି is very focus. ନିଶ୍ଚୟ ଆସିବ, ବିଜୁ ଜନତା ଦଳ ନିଶ୍ଚୟ ଆଉଥରେ ଜିତିବ। ଯୋଉ ପ୍ରକାର ଅବସ୍ଥା ଏବେ ରାଜ୍ୟ ସରକାର ହେଇଯାଇଛି, ଆଉ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ। Thank you.
Shambhu Nag, ଆମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉପସଭାପତି। ଆଜି 27 ତାରିଖରୁ ଧରିକିରି 1 ତାରିଖ ତକ ମହାରାଜ ଫୁଟବଲ ଟୁର୍ଣ୍ଣାମେଣ୍ଟ ମାନେ ଚାଲବା। ଆଜି ଆରମ୍ଭ ହେଇଯାଇଛେ। ଆମ ପ୍ରିୟ ବିଧାୟକ କଳିକେଶ ନାରାୟଣ ସିଂହଦେଓ, ବିଧାୟକ ତଥା ମହାରାଜଙ୍କର ନାତିଙ୍କର ଦ୍ୱାରା ଉଦ୍ଘାଟିତ ହେଇଛେ ଟୁର୍ଣ୍ଣାମେଣ୍ଟ। ଆଉ ମହାରାଜ ଆପଣମାନେ ଜାଣିଛନ୍ ସମସ୍ତେ, ସେ ଗୋଟେ ଫୁଟବଲ ପ୍ରେମୀ ଥିଲେ, ନିଜେ ଖେଳାଳି ବି ଥିଲେ, ପୋଖତ ଖେଳାଳି ଥିଲେ। ତା ସେ ଖେଳକେ ପୃଷ୍ଠପୋଷକତା କରୁଥିଲେ। ସାରା ରାଜ୍ୟର ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଯଦିଓ ସେ ମହାରାଜା କିମ୍ବା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ, କିନ୍ତୁ ଫୁଟବଲ ଖେଳାଳି ଭାବରେ ବି ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା ଆଉ ବହୁତ ପୃଷ୍ଠପୋଷକତା କରୁଥିଲେ। ତାଙ୍କର ସ୍ମୃତିରେ ଆଜି ଆରମ୍ଭ ହେଇଯାଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ। ମହାରାଜ ଫୁଟବଲ ଟିମ୍ ଆଉ କୁଚିଣ୍ଡା ମଧ୍ୟରେ ଆରମ୍ଭ ହେଇଛେ ଖେଳଟା। ଆଉ ପ୍ରଥମେ କୁଚିଣ୍ଡା ଦଳ ମହାରାଜ ଫୁଟବଲ ଟିମ୍ ଗୋଟେ ଗୋଳ ଦେଇ ବି ସାରିଛନ୍ ବର୍ତ୍ତମାନ ସୁଦ୍ଧା, ଆଉ ଖେଳ ଜାରି ରହିଛି।